ଅବାନ୍ତର କଥା କହୁଛନ୍ତି ରାହୁଲ। ଅବାଞ୍ଛିତ କଥାର କୌଣସି ଗୁରୁତ୍ୱ ନାହିଁ। ରଥଯାତ୍ରା ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲଙ୍କ ଅଭିଯୋଗକୁ ଏଭଳି ଢଙ୍ଗରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଚଳିତ ବର୍ଷ ରଥଯାତ୍ରାରେ ରଥ ଟଣାରେ ବିଳମ୍ବ ଓ ଅଦାନୀଙ୍କ ପାଇଁ ରଥ ଅଟକା ଯାଇଥିଲା ବୋଲି ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ କହିଥିଲେ ରାହୁଲ। ଏହାପରେ ପ୍ରତିକ୍ରିୟା ରଖି ପୃଥ୍ବୀରାଜ କହିଛନ୍ତି, ମହାପ୍ରଭୁ ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ନେଇଥିଲା। ପ୍ରବଳ ଭିଡ଼ ହୋଇଥିବାରୁ ମୋଡ଼ ନେବା ଦ୍ୱାରା ରଥ ଟଣା ବିଳମ୍ବ ହୋଇଥିଲା। ତାଳଧ୍ୱଜ ରଥ ବିଳମ୍ବିତ ହେବାରୁ ମା ସୁଭଦ୍ରାଙ୍କ ରଥ ଟଣାରେ ବି ବିଳମ୍ବିତ ହୋଇଥିଲା। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷକୁ ଅଳ୍ପ ଟାଣି ରଥଟଣା ବନ୍ଦ କରାଯାଇଥିଲା। ଦ୍ୱିତୀୟ ଦିନରେ ଧାର୍ଯ୍ୟ ସମୟଠାରୁ ଶୀଘ୍ର ରଥଟଣା ସରିଥିଲା। ସେହିପରି ଅଦାନୀ ପ୍ରସଙ୍ଗରେ କହିଛନ୍ତି, ସେ ଜଣେ ଭକ୍ତ ଭାବେ ଆସିଥିଲେ, ତାଙ୍କ ପାଇଁ ରଥ ଅଟକା ଯାଇନଥିଲା। ସବୁବେଳେ ରଥଟଣାକୁ 2 ଦିନ ଲାଗିଥାଏ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଘଣ୍ଟେ ଲାଗିଲା ମହାପ୍ରଭୁ ବଳଭଦ୍ରଙ୍କ ରଥ ଯେତେବେଳେ ପହଞ୍ଚିବା କଥା ଯେଉଁ ଡିଷ୍ଟାନ୍ସରେ, ଯାହାପରେ ମା ସୁଭଦ୍ରାଙ୍କ ରଥ ଟଣା ହେବା କଥା, ସେଇ ବିଳମ୍ବିତ ସମୟଟା ହେଉଛି ଅସୁବିଧା ହେଲା। ସେଇଥିପାଇଁ ସବୁ ରଥ ବିଳମ୍ବିତ ହେଲା। ସେଇ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କ ରଥକୁ ଆମେ ଅଳ୍ପ ଟାଣିକି ସେଥିପାଇଁ ରଖିଲୁ। କୌଣସି ପ୍ରକାର ଅସୁବିଧା ହେଇନି। ଏବଂ ଯେଉଁ କଥା ଆଦାନୀ କଥା କହୁଛନ୍ତି, ଇଭିନ୍ ବିଜୁ ଜନତା ଦଳ ବି କହୁଛନ୍ତି ଆଦାନୀ କଥା। ଆଦାନୀ ଜଣେ ଭକ୍ତ ହିସାବରେ ଆସିଲେ ତା ପରଦିନ ଦର୍ଶନ କରିବାକୁ। ଆଦାନୀଙ୍କ ପାଇଁ ରଥ ରହିଗଲା ଯେଉଁ କଥା କହୁଛନ୍ତି, ରଥ ସବୁବେଳେ ଦ୍ୱିତୀୟ ଦିନ ହିଁ ଲାଗେ।
ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ସମାବେଶ ଅଭିଭାଷଣକୁ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଂଗ୍ରେସକୁ କଡ଼ା ଆକ୍ଷେପ କରି ସମ୍ବିଧାନକୁ ରକ୍ତାକ୍ତ କରିଥିବା ଦଳ କଂଗ୍ରେସ ବୋଲି ସେ କହିଛନ୍ତି। ସମ୍ବିଧାନକୁ ବାରମ୍ବାର ବଦଳାଇବା ସହ ଗଣତନ୍ତ୍ରକୁ ବିପଦରେ ପକାଇଥିଲା କଂଗ୍ରେସ। ଅତୀତର ଘଟଣା ଏବେ ବି ଦେଶବାସୀ ମନେ ରଖିଛନ୍ତି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା କଂଗ୍ରେସ। ରାହୁଲଙ୍କ ଅଭିଯୋଗ 100 ମୂଷା ଖାଇ ବିଲେଇ ହଜ୍ କରିଯିବା ଭଳି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ଆଦିବାସୀଙ୍କ ଜମି, ଜଙ୍ଗଲ ଓ ଜଳ ପ୍ରସଙ୍ଗରେ ରାହୁଲଙ୍କ ମନ୍ତବ୍ୟକୁ ବି ସମାଲୋଚନା କରିଛନ୍ତି। ରାହୁଲଙ୍କ ଅଭିଯୋଗ ତଥ୍ୟ ଆଧାରିତ ନୁହେଁ ବୋଲି ସେ କହିଛନ୍ତି।
ଭାରତବର୍ଷର ସ୍ୱାଧୀନତାର ଇତିହାସରେ ଯଦି ପ୍ରକୃତରେ ସମ୍ବିଧାନକୁ କିଏ ରକ୍ତାକ୍ତ କଲା ଏବଂ ଦେଶର ଗଣତନ୍ତ୍ରକୁ ବିପଦରେ ପକାଇଲା, ସିଏ ହେଉଛି ଭାରତବର୍ଷର କଂଗ୍ରେସ ପାର୍ଟି। ଏବେ ଗଣତନ୍ତ୍ର ଏବଂ ସମ୍ବିଧାନର କଥା ଯେଉଁମାନେ କହୁଛନ୍ତି, ମୋତେ ଗୋଟେ ଢଗ ମନେ ପଡ଼େ, "ସୋ ଚୁହେ ଖାକେ ବିଲି ହଜ୍ କୋ ଚଲି।" ରାହୁଲ ଗାନ୍ଧୀ ଯଦି ତଥ୍ୟ ନେବା ପାଇଁ ଚାହିଁବେ, ତଥ୍ୟ ଦେଇଦେବି ଯେ ଗୋଟିଏ ବର୍ଷ ଭିତରେ ଓଡ଼ିଶା ସରକାର ଜଳ, ଜଙ୍ଗଲ, ଜମିନର ଅଧିକାର ବଳରେ କେତେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମି ପଟ୍ଟା ଦେଇଛି।
2024 ନିର୍ବାଚନ ପରେ ରାହୁଲ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଥିଲେ। ସମ୍ବିଧାନ ବଞ୍ଚାଅ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ କର୍ମୀଙ୍କୁ ଅପିଲ କରିଛନ୍ତି। Bureau report, Kalinga TV.